ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ମୁଁ ଠାକୁର ଘରେ ପୂଜା କରୁଛି ଭଗବାନଙ୍କୁ। ଏବେ ପୂଜା ପାଠ ମୋର ଆରମ୍ଭ ହୋଇଗଲାଣି। ତା ପୂର୍ବରୁ ମୁଁ ଛାତ ଉପରେ ତୁଳସୀ ମାଙ୍କୁ ଆଉ ସୂର୍ଯ୍ୟଙ୍କୁ ପୂଜା କରିଦେଇକି ଆସିଛି। ପ୍ରାୟ ଠାକୁର ଘରେ ମୋର ବହୁତ ସମୟ ପୂଜା ପାଠରେ ଯାଏ। ମୁଁ ସକାଳୁ ମୋର ପୂଜା ପାଠ କରିସାରିକି ଏବେ ମୁଁ ରୋଷେଇ ଘରକୁ ଯାଇକି ଘିଅ ତିଆରି କରୁଛି। ମୋର ଏ କେତେ ଦିନର ସର ରହିଯାଇଥିଲା, ସେଇ ସରକୁ ଆଜି ମୁଁ ଭାବିଛି ଘିଅ କରିଦେବି। ଏବେ ମୁଁ ସବୁ ସର କାଢ଼ି ଆଣିଛି ଆଉ ଗ୍ରାଇଣ୍ଡର ଜଗ୍ରେ ମୁଁ ତାକୁ ଏବେ ସରକୁ ଦେଇଦେଉଛି। ଆଉ ଏଇ ସରକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ଲହୁଣୀଟା ବହୁତ ସୁନ୍ଦର ଭାବରେ ଅଲଗା ହେଇଯାଏ। ଏଇଠି ଦହି ଆଉ ଲହୁଣୀ ପ୍ରାୟ ଅଲଗା ହେଇଯାଉଛି। ଏବେ ଏଇ ଲହୁଣୀକି ମୁଁ ବାହାର କରିଦେବି। ମୋର ଏଠି କେତେ ସୁନ୍ଦର ପୁରା ଅଲଗା ହେଇଯାଇଛି। ହାତରେ ବି ଫେଣିଦେଲେ ବି ଏମିତି ହୁଏ, କିନ୍ତୁ ଗ୍ରାଇଣ୍ଡରଟା ବହୁତ ସହଜରେ ହେଇଯାଉଛି। ମୁଁ ଏବେ ଏଇଠି ତାକୁ ଗୋଟେ ଜାଗାକୁ ନେଇଯାଇକି ଘିଅ ବସେଇ ଦେଉଛି। ମୋର ଏଇଠି ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। କିଛି ସମୟ ବସିଲା ମାନେ ବହୁତ ସୁନ୍ଦର ଭାବରେ ଘିଅ ସେ ହେଇଯିବ। ଘିଅଟା ଏଇଠି ମୋର ହେଇଯିବ ଏବେ। ଏଇ ଘିଅ ପ୍ରାୟ ମୋର ବେଶୀ ଠାକୁର ପୂଜାରେ ଯାଏ। ଦିଉଳି ତ ମୋର ଦୀପ ଏଇ ଦେଶୀ ଘିଅରେ ମୁଁ ଜଳାଏ, ଭଲ ଲାଗେ। ବାହାର କିଣା ଘିଅ ମୋତେ ଏତେ ଭଲ ଲାଗେନି। ଯାହା କ୍ଷୀର ଅଣା ହେଉଛି, ମୁଁ ସେଥିରେ ସର ରଖିକି ଏମିତି ଘିଅ ତିଆରି କରେ। ଆଉ ପ୍ରାୟ ଘିଅ ମୋର ପୂଜା ପାଠରେ ସରିଯାଉଛି। ଭଲ ଲାଗେ ଦେଶୀ ଘିଅରେ ପୂଜା କରିବା ପାଇଁ, ଦୀପ ଜାଳିବା କି ଠାକୁରଙ୍କ ଭୋଗ ତିଆରି କରିବା ଭଲ ଲାଗେ। ଏଇଠି ମୋର ଘିଅ ରେଡ଼ି ହେଇଗଲା। ବହୁତ ସହଜରେ ଘିଅ ହେଇଗଲା। ଇଏ ହେଉଛି ଆମର ଦେଶୀ ଶୁଦ୍ଧ ଘିଅ। ଆଉ ଏଇଟା ହେଉଛି ମୋର ବାହୁଡ଼ା ଯାତ୍ରା ଦିନର ମୋର ଭିଡ଼ିଓ। ମୁଁ ସେଦିନ ତ ମୁଁ ତ କେତେ ଦିନ ହେଲା କରୁନି ଭିଡ଼ିଓ, ହେଲେ ଟିକେ ଟିକେ ସବୁଥିରୁ କରିକି କହିଲି ନାଇଁ, ଗୋଟେ ଭିଡ଼ିଓ ଛାଡ଼ିଦେବି। ସେଇଥିପାଇଁ ମୁଁ ଆଜି ସେ ପୂଜା ପାଠ, ଘିଅ ଏମିତି ଟିକେ ଟିକେ କରିକି ଗୋଟିଏ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଆଜି ମୁଁ କରିଥିଲି ମୁହାଁ ପିଠା ତିଆରି କରିଥିଲି। ଏବେ ଏଇଠି ମୁହାଁ ପିଠା ମୁଁ କରୁଛି। ପୁରା ଫାଷ୍ଟ କ'ଣ କେମିତି ତିଆରି କଲି କିଛି ତ ସେମିତି ଦେଖେଇନି। ବିରି ଚାଉଳ ବାଟି ଦେଇଥିଲି ଆଉ ସେଇ ପୁର ତିଆରି କରିଥିଲି। ନଡ଼ିଆ, ଛେନା, ଗୁଡ଼ରେ ପୁର ତିଆରି କରିଥିଲି। ଏବେ ମୁଁ ଦେଇ ଦେଇକି ବିରି ଚାଉଳକୁ ଗୋଟେ ଗଞ୍ଜରେ ମୁଁ ଗୋଟେ କପଡ଼ା ବାନ୍ଧି ଦେଇଛି। ତାପରେ ଆଉ ଗୋଟେ ଛୋଟ କପଡ଼ାଟେ ଦେଇ ଦେଇଛି। ତା ଉପରେ ଆଗ ବିରି ଚାଉଳ ବଟାକୁ ଦେଇ ଦେଇଛି। ଏଗୁଡ଼ା ବେଶୀ ପାଣିଆ କରା ହୁଏନି, ଟିକେ ମୋଟା ରହିବ। ତାପରେ ତାକୁ ଦେଇଦେଇକି ତାପରେ ପୁର ଦେଇଦେଲି। ତାପରେ ଆଉ ଟିକେ ପିଠଉ ଦେଇଦେଇଛି। ମୁଁ ପୂର୍ବରୁ ଯେଉଁ ପିଠା ଗୁଡ଼ା କଲି ସେଗୁଡ଼ା କିଛି ଦେଖିନି, ଏଇଟା ମୋର ଲାଷ୍ଟ ଥିଲା, ସେଇଟାକୁ ଏବେ ଟିକେ ଦେଖେଇ ଦେଉଛି। ଏବେ ଏଠି ମୁଁ ମୁହାଁ ପିଠା କରିଦେଇଛି। ମୋର ପିଠା ରେଡ଼ି ହେଇଗଲା। ବହୁତ ସୁନ୍ଦର ସ୍ପଞ୍ଜି ପିଠା ହେଇଛି। ଏବେ ମୁଁ କାଟିକି ଖଣ୍ଡେ ସେଥିରୁ ଆପଣମାନଙ୍କୁ ଦେଖାଉଛି। ବହୁତ ଛୋଟ ଭିଡ଼ିଓଟେ ଆଜି କରିଛି। ମୋର ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ।